ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି, ସେଫ୍ରେ ଅଛି। ଆଜି ହେଉଛି ବୁଧବାର। ହଜବେଣ୍ଡ କ'ଣ ଆଣିକି ଦେଇଛନ୍ତି ଏଠି ଦେଖନ୍ତୁ, ଥୁଆ ହେଇଛି କିଚେନରେ କଳା ପଲିଥିନରେ, ଆପଣମାନଙ୍କୁ ଦେଖାଯାଉଥିବ ନ ଯାଉଥିବ। ଆଣିକି ଥୋଇକି ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି କି ନାହିଁ ମୁଁ ଜାଣିନି। ପଖାଳ ଖାଇବେ, ମୁଁ ତାକୁ ମାଛ ବୋଧହୁଏ ଆଣିଛନ୍ତି ବହୁତ, ମାନେ 4ଟା ରାତିରୁ ଯାଇକି ମାଛ ଆଣିକି ଆସିଛନ୍ତି। ମୁଣ୍ଡ ଖରାପ ତାଙ୍କର ମାଛ ପାଇଁ, ମାନେ ତାଜା ମାଛ ଯେଉଁଠି ମିଳିବ ସେଇଠିକି ପଳେଇ ଯାଆନ୍ତି। ତ ଚାଲନ୍ତୁ କ'ଣ କ'ଣ କରିବା ଆଉ। ଦେଖନ୍ତୁ, ପୁରା ଫ୍ରେଶ୍ ମାଛ, ପୁରା ଜିଅନ୍ତା ମାଛ କେଉଁଠୁ ଯାଇକି ଧରିକି ଆଣିକି ଆସିଲେ। ମାଛ ଭାଜିବି, ମାଛ ଭାଜିକି ପଖାଳ ଖାଇବି, ତାପରେ ଯାଇ ଯେଉଁ କଥା। ଆଜିର ବ୍ଲଗ୍ଟା ବହୁତ ଛୋଟ ଆସିବ, ବହୁତ ଛୋଟ ଆସିବ, ତେଣୁ ମାଫ କରିବେ। ଦେଖନ୍ତୁ, ମାଛ ଭଜା ସରିଗଲା, ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ହଜବେଣ୍ଡ ଖାଇକି ଗଲେ ହାରି, ମୁଁ ତାଙ୍କରି କଂସାରେ ଖାଇଦେବି। ଅଳ୍ପ ଟିକେ ଭାତ ନେଇ ଆସିଲି, 2 ପିସ୍ ମାଛ ନେଇ ଆସି ଖାଇନେବି। ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ ପଳେଇ ଆସିଲି ରୋଷେଇ କରିବା ପାଇଁକା। ସେଇ ମାଛ ତରକାରୀ କରିବି ଆଜି, ଗୋଟେ ପୁରା ଅଲଗା ପ୍ରକାର କରିବି। ଜିରା ସୋରିଷ, ଜିରା ଆଉ ସୋରିଷ ତା ଦେହରେ ମିଶେଇକି ବାଟିବିନି, ମୁଁ ଅଲଗା ବାଟିବି। ଆଉ ଦେଖନ୍ତୁ, 5 6 7 ପାଖୁଡ଼ା ଖଣ୍ଡେ ରସୁଣ, ଗୋଟେ ପିଆଜ, ଖଣ୍ଡେ ଇଞ୍ଚ ଅଦା, ସେ ବାଟି ଦେଇକି ଦେଖନ୍ତୁ କଡ଼େଇ ଗରମ କରିଦେଲି, 2 ଚାମଚ ତେଲ ଦେଇଦେଲି। ଯେଉଁ କାଟିକି ପିଆଜ ରଖିଥିଲି, ସେ ପିଆଜ ଅଳ୍ପ ଟିକେ ଫାଳେ ଖଣ୍ଡେ ପିଆଜ ହେବ ପକାଇଦେଲି। ବଡ଼ ପିଆଜ ଗୋଟେ ନେଇଥିଲି ତ ତା ଦେହରୁ ମାନେ 12% ବାଟି ଦେଇଥିଲି ଆଉ ଅଳ୍ପ ରଖିଥିଲି ଭାଜିବା ପାଇଁ। ମୁଁ ଅଧିକ ମସଲା ଦେବାକୁ ଭଲ ପାଏନି, ଆପଣମାନେ ଭଲ ଭାବେ ଜାଣିଛନ୍ତି, ତେଣୁ କମ୍ ମସଲାରେ ହିଁ କରିଛି। ଆଉ ସେ ଯେଉଁ ବଟା ମସଲା ତା ଦେହରେ ଆଉ କିଛି ନାହିଁ, ଖାଲି ଜିରା, ସୋରିଷ ତ ବିଲକୁଲ ବି ନାହିଁ, ଜିରା ଆଉ ପିଆଜ ଆଉ ଅଦା ଆଉ ରସୁଣ, ସେ ସବୁ ମସଲାରେ ଭଲରେ ଭାବେ ଭଲ ଭାବେ କଷିଦେବେ, ବହୁତ ଭଲ ଭାବେ କଷିଦେବେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଉଛି ଧନିଆ ଗୁଣ୍ଡ, ବାସ୍ ସେତିକି ହିଁ ମୁଁ ମସଲା ଦେଇଛି, ଆଉ କିଛି ବି ଦେଇନି। ଦେଖନ୍ତୁ, ଗୋଟେ ଗୋଟେ ଚାମଚ ବି ଦେଇଛି, ବେଶୀ ବି ଦେଇନି। ତାକୁ ଭଲ ଭାବେ କଷିବେ, ଭଲ ଭାବେ କଷିବେ ମାନେ ବହୁତ ଭଲ ଭାବେ, ଯେମିତି ତଳେ ନ ଲାଗେ। ଚଲେଇ ଚଲେଇ ପାଣି ଦେଇ ଦେଇ କଷିବେ, 5 ମିନିଟ୍ ଖଣ୍ଡେ କଷିବେ। ଦେଖନ୍ତୁ, ମୋର ଏଇ ମସଲା କଷୁଛି, ତାପରେ ଅଧାରେ ମସଲା ଦେଖନ୍ତୁ ବଢ଼ିଆ ଭାବେ କଷି ହେଇଗଲା। ଅଧାରେ ଟମାଟୋ ଦେଇଦେବେ, ମାନେ ଯେତେବେଳେ ପାଣି ଦେବେ ସେତେବେଳେ ବି ପକେଇଲେ ହେଇପାରିବ, କିନ୍ତୁ ମୁଁ କଷିଲାରେ ପକେଇଦେଲେ କ'ଣ ହେବ, ଟମାଟୋଟା ପୁରା ମେଲ୍ଟ ହେଇଯାଏ, ସେଥିପାଇଁ ମୁଁ କଷିଲାରେ ହିଁ ପକେଇଦିଏ। ଆଉ ଟମାଟୋ ପକାଇ ସାରିଲା ପରେ ଟମାଟୋ ମେଲ୍ଟ ହେବା ପାଇଁ, ଶୀଘ୍ର ମେଲ୍ଟ ହେବା ପାଇଁ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଦେଖନ୍ତୁ, ସୋରିଷ ଦେଖାଉଥିଲି, ଗୋଟେ ଚାମଚ ସୋରିଷଟାକୁ ପଛରେ ବାଟିକି ମସଲା କଷା ସରିଲା ପରେ ତା ଦେହରେ ଛାଣିକି ଦେବି। ଦେଖନ୍ତୁ, ତାପରେ ଆଳୁ ଦେଇଦେଲେ। ମୁଁ ଆଳୁ ତେଲରେ ଭାଜିନି, ଆପଣମାନେ ଚାହିଁଲେ ଆଳୁ ତେଲରେ ଭାଜିପାରିବେ। ମୁଁ ଆଜି ଟିକେ ଅଧିକ କ୍ୱାଣ୍ଟିଟିର ଆଳୁ ଦେଇଛି, କାରଣ ହଜବେଣ୍ଡ ଗାଁକୁ ଯିବେ, ସେ ଆଉ ରାତିରେ ରହିବେନି, ତେଣୁ ମୁଁ ଏକାଥରେ ରୋଷେଇ କରିଦେବି, ଆଉ ରୋଷେଇ କରିପାରିବିନି, ବହୁତ ଟେନସନ୍। ତେଣୁ ଆଳୁ ପକାଇ ଦେଇକି 5 ମିନିଟ୍ ଖଣ୍ଡେ କଷିବାକୁ ଛାଡ଼ିଦେଲି। ସେଥିରେ ବିନା ପାଣିରେ ପୁରା ସିମ୍ କରିକି ଗ୍ୟାସ୍କୁ ତାକୁ କଷି ସାରିଲି, ଭଲ ଭାବେ କଷି ସାରିଲି। ଯେଉଁ ସୋରିଷକୁ ବାଟିକି ରଖିଥିଲି, ଦେଖନ୍ତୁ, ଚାହା ଛଣାରେ ତାକୁ ଭଲ ଭାବେ ଛାଣିଦେଲି। ତା ଯେଉଁ ଚୋପା ଗୁଡ଼ା ସବୁ ଝିଲେ ଗଲେ, ଭଲ ଭାବେ ମାଖନ ହେଇକି ବାଟି ହେଇଯାଇଥିଲେ ଆଉ ଚୋପା ରହିନଥାନ୍ତା। ମୋ ଗ୍ରାଇଣ୍ଡରଟା ଟିକେ ଖରାପ ହେଇଗଲାଣି, ଗୋଟେ 15 ବର୍ଷର ହେବ ମୋ ବାହାଘର ଦିନରୁ ସେ ଗ୍ରାଇଣ୍ଡରଟା, ତ ବେଶୀ ଭଲରେ ବାଟି ହେଉନି, ତ ସେଥିପାଇଁକା ଛାଣିବାକୁ ପଡ଼ିଲା। ଆଉ ଛାଣିଦେଲି, ଆଉ ଫୁଟିଲା ଯେତେବେଳେ ତାପରେ ମାଛ ପକାଇଦେଲି। ମାଛଟା ଟିକେ ଆଜି କଡ଼ା କଡ଼ା କରିକି ଭାଜି ଦେଇଥିଲି, ତ ମାଛ ପକାଇଦେଲେ ଭଲ ସେ ତା ଦେହରେ ବହୁତ ବଢ଼ିଆ ସେ ସିଝିଲା ଟାଇପ୍ର ହେଇଯିବ। ମୋତେ ଟିକେ ମାଛ ଭଲସେ ନରମ ହେଇଗଲେ ଭଲ ଲାଗେ ଖାଇବା ପାଇଁକା, ଆମ ଘରେ ସମସ୍ତଙ୍କୁ ବି ସେଇଟା ପସନ୍ଦ। ତ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ସିଏ ଆଳୁ ଆଉ ମାଛ ଭଲସେ ସିଝିଗଲେ। ଦେଖନ୍ତୁ, ମୋର ତରକାରୀଟା 15 ମିନିଟ୍ ପରେ ହାଲତ ହେଉଛି ଏମିତି ହିଁ ହେଇଛି। ଆଉ ଟିକେ ସିଝିବ, ଆଳୁ ସିଝି ନଥିଲା, 15 ମିନିଟ୍ରେ ଆଳୁ ସିଝୁନି। ଇଏ ନାଲି ଆଳୁ ଗୋଟେ କେଉଁଠୁ ଆଣିଛନ୍ତି, ସତର ବଜାର ସେଦିନ ଯେଉଁ ଯାଇଥିଲି ଆଣିଥିଲି ନାଲି ଆଳୁ, ତ ବେଶୀ ସମୟ ଲାଗୁଛି ସିଝିବା ପାଇଁକା। ଦେଖନ୍ତୁ, ମୋର ଆଉ 15 ମିନିଟ୍ ପରେ ଯାଇକି ଅଧଘଣ୍ଟେ ଲାଗୁଛି ସେ ଆଳୁ ସିଝିବା ପାଇଁକା। ଆଉ ତରକାରୀ ମୋର ହେଇଗଲା। ତାପରେ ଧନିଆ ପତ୍ର ପକାଇଦେଲି।
ମୋର କମ୍ ଥିଲା, ନହେଲେ ମୋତେ ଧନିଆ ପତ୍ର ବହୁତ ପକାଇବାକୁ ପସନ୍ଦ, କିନ୍ତୁ କମ୍ ଥିଲା। ହେଲେ ମୁଁ ଧନିଆ ପତ୍ର ଚଟଣି ଖାଇବାକୁ ଭଲ ପାଏନି, କିନ୍ତୁ ତରକାରୀରେ ପକାଇଲେ ଏବେ ଖାଇ ନେଉଛି। ଆମର ହେଇଗଲା ତରକାରୀ, ସବୁ ଫିନିଶ୍ ହେଇଗଲା, ଖାଇବା ପାଇଁ ବଢ଼ା ହେଇଗଲା। ଯିଏ ଯେଉଁଠି ଅଛନ୍ତି ହାତ ମୁହଁ ଧୋଇକି ପଳେଇ ଆସନ୍ତୁ, ଖାଇନେବେ। ଆଉ ମାଛ ତରକାରୀ, ଭାତ, ସାଇଡ଼୍ରେ ଯେଉଁ ଅପା ଅଛନ୍ତି ସେ ଦେଇ ଦେଇଥିଲେ ଦହି ଭେଣ୍ଡି। ବାସ୍, ପଳେଇ ଆସନ୍ତୁ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଖାଇନେବେ। ବହୁତ ଟେଷ୍ଟି, ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଖାଇବା। ଆଉ ବିଶ୍ୱାସ କରନ୍ତୁ, ସେଇଭଳିଆ ତରକାରୀ ମୁଁ କରିଥିଲି, ବହୁତ ଭଲ ହିଁ ଲାଗୁଥିଲା। ମୁଁ କହୁଥିଲି ଭଲ ଲାଗିବନି, ସୋରିଷକୁ କଷିଲିନି ବୋଲି, ବହୁତ ବଢ଼ିଆ ହିଁ ଲାଗୁଥିଲା। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି। Love you all, bye bye.